Good morning everyone. ସକାଳର ସିଏ ଆସି ପହଞ୍ଚି ସାରିଲେଣି ଡ୍ୟୁଟିରୁ। ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ଆସି ପହଞ୍ଚି ଫ୍ରେଶ୍ ବି ହେଇସାରିଲେଣି। ତା ଫ୍ରେଶ୍ ହେବା ସହିତ ମୁଁ ବି ଉଠି ପଡ଼ି ମୁଁ ମୁହଁ ଧୋଇ ଟିକେ ବାହାର ଆଡ଼ୁ ବୁଲି ଆସିଲି। ମୋ ଦେହ ଭଲ ନଥିଲା। ରାତିରେ ମୋତେ ବହୁତ ଜୋର ଜ୍ୱର ଆସିଥିଲା ଆଉ ଥଣ୍ଡା ବି ପ୍ରବଳ। ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ମନ୍ଦିର ଯାଇଥିଲୁ, ସେଥିପାଇଁ ଥଣ୍ଡା ଜ୍ୱର କୁହୁଡ଼ିରେ। ଏଠି ମୁଁ ଆସି ଘର ଖରିବାରେ ଲାଗିଗଲି। ଘର ଖରିକି ଆସି ମୁଁ ବ୍ରସ୍ କରି, ଜଲ୍ଦି ଜଲ୍ଦି ବ୍ରସ୍ କରି ଆସି ଆମେ ଖାଇବାକୁ ବସିଗଲୁ। ସେ ଜାଣିଥିଲେ ମୋ ଦେହ ଖରାପ ଥିଲା, ସେଥିପାଇଁ ସେ କହିଲେ, ତୋ ପାଇଁ କିଛି କରିଥିବନି, ରୁଟି ଥାଉ, ମୁଁ ତରକାରୀ ନେଇଯାଉଛି। ଆଉ ସେ ଜାଣିପାରି ଆଣି ମୋ ପାଇଁ ରୁଟି ନେଇକି ଆସିଥିଲେ। ଆମେ ଖାଇଲୁ। ଖାଇସାରି ମୁଁ ସେ ଶୋଇପଡ଼ିଲେ। ମୁଁ ଗାଧୋଇ ପାଧୋଇ ସାରି, ପୂଜା ସାରି, ଫ୍ରେଶ୍ ହେଇ ଆସି ରୋଷେଇ କାମରେ ଲାଗିଗଲି। ରୋଷେଇ ପରିବା କାଟିବା। ପରିବା କାଟି ସାରିଲା ପରେ ତାପରେ ଯାଇ ରୋଷେଇ ହେବ। ଭାତ ତ ବସିଛି। ପରିବା କାଟି ସାରି ଆସିକି ରୋଷେଇ କାମରେ ଲାଗିଗଲି। ଆଜି ରୋଷେଇରେ ଥିଲା ବନ୍ଧାକୋବି ଘାଣ୍ଟ। ବନ୍ଧାକୋବିରେ ସବୁ ପ୍ରକାର ପରିବା ପକାଇ ଗୋଟେ ମିକ୍ସ ଘାଣ୍ଟ ଟାଇପ୍ର କରିଥିଲି। କ୍ୟାପ୍ସିକମ୍, ବାଇଗଣ, ଆଳୁ, ବିନ୍ସ ସବୁ ଜିନିଷ ପକାଇ ପରିବାକୁ ଭଲସେ ସନ୍ତୁଳି ଦେଇ ତାକୁ ଲୁଣ ହଳଦୀ ଦେଇ ଢାଙ୍କିଦେଲି। ପରିବା ହେଇ ଆସିଲାଣି, କୋବି ହେଇ ଆସିଲାଣି, ଆଉ ଟିକେ ହେବ। କୋବି ହେଇଗଲା, କୋବିର ସନ୍ତୁଳାଟା ହେଇଗଲା। ତାପରେ ଖାଲି ତାକୁ ବଘାରିବି। ମୁଁ ବାଟଣ ପ୍ରସ୍ତୁତି କରି ରଖିଦେଇଥିଲି ଅଲରେଡ଼ି। ଦେଖିପାରୁଥିବେ। ବାଟଣଟି ବି ହେଇଗଲାଣି। ଆମେ ୟାକୁ ରୋଷେଇ ଜଲ୍ଦି ସାରିଦେଇ ତାଙ୍କର ସେକେଣ୍ଡ ସିଫ୍ଟ ଅଛି। ସେ ମୁଁ ଜଲ୍ଦି ରୋଷେଇ କରିଦେଲେ ସେ ଶୋଇଛନ୍ତି, ଉଠି ଖାଇ ସେକେଣ୍ଡ ସିଫ୍ଟ ଯିବେ। ଏଠି ତରକାରୀଟି ହେଇଯାଇଛି, କୋବି ଘାଣ୍ଟ ହେଇଗଲା। ଖାଇଦେଇ ବାସନ ମାଜି ସେ ବାହାରି ପଡ଼ିଲେ ଡ୍ୟୁଟି। ଡ୍ୟୁଟିରେ ବହୁତ ଲେଟ୍ ବି ହେଇଗଲାଣି। ଡ୍ୟୁଟି ସିଧା ଡ୍ୟୁଟି ଗଲେ।
ମୁଁ କ୍ୟାମେରା ରେକର୍ଡ଼ିଂ କରୁଛି ବୋଲି ସେ କହୁଛନ୍ତି, କ'ଣ ରେକର୍ଡ଼ିଂ କରୁଛ? ସେ ଡ୍ୟୁଟି ପଳେଇଲେ। ମୁଁ ଟିକେ ଛିଡ଼ା ହେଇ ଖରାରେ ଛିଡ଼ା ହେଲି, କାରଣ ଶୀତ ବହୁତ ଲାଗୁଥିଲା। ଏଠି କ'ଣ ବନାଯାଉଛି? ସନ୍ଧ୍ୟା ପାଇଁ ପ୍ରସ୍ତୁତି। ମୁଁ ମଇଦା ଚକୁଡ଼ି ଆଉ ଏଠି ବନେଇ ରଖିଦେଇଥିଲି। ତାପରେ କୋବିକି ଟିକେ ସନ୍ତୁଳି ଦେଲି। ଆଜି ବନାଯିବ ମୋମୋ। ମୋତେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ସେ ତ ଯାଇଛନ୍ତି ଡ୍ୟୁଟି, ମୋତେ କିଏ ମାର୍କେଟ ନେଇକି ଯିବ? ସେଥିପାଇଁ ମୁଁ ଦେଖିଲି ଘରେ ବି ତ ସବୁ ଅଛି, ମଇଦା ଅଛି, କୋବି ଅଛି, କ୍ୟାପ୍ସିକମ୍ ଅଛି, ସବୁ ଜିନିଷ ଅଛି। ତାହେଲେ କାହିଁକି ନା ଆମେ ଯାଇ ଘରେ ପ୍ରସ୍ତୁତ ବନେଇବା। ଏଠି ମୋମୋର ଦେଖିପାରୁଥିବେ, ଭଲ ହେଇଛି ତ? ପରଫେକ୍ଟ ତ ହେଇନାହିଁ, ବଟ୍ ଟ୍ରାଏ କରିଛି, ମୋ ଅନୁସାରେ ହେଇଛି, ଭଲ ହେଇଛି। ଏଠି ମୁଁ ମୋମୋକୁ ଷ୍ଟିମ୍ ନ କରି ଫ୍ରାଏ କରିଦେଲି। ଷ୍ଟିମ୍ ପାଇଁ ମୋ ପାଇଁ କିଛି ସେମିତି ଜିନିଷ ନାହିଁ ମୁଁ ଷ୍ଟିମ୍ କରିବା ପାଇଁ। ସେଥିପାଇଁ ଭାବିଲି ନୂଆ ଷ୍ଟାଇଲରେ ମୋମୋ ଫ୍ରାଏ। ମାର୍କେଟ ଫ୍ରାଏ ତ କରିପାରିଲିନି, ଥରେ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟ ବି ହେଇଛି। ଦେଖିପାରୁଥିବେ ମୋମୋ। ମୋମୋଟା ବହୁତ କ୍ରିସ୍ପି ଟାଇପ୍ରେ, ଭଲ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆହା ହା, ସସ୍ରେ ଲଗେଇ ଆଜିର ସନ୍ଧ୍ୟାଟି ବହୁତ ସୁନ୍ଦର ଥିଲା। ରହୁଛି, ଜୟ ଜଗନ୍ନାଥ। Like, share, subscribe.